ସମ୍ମାନୀୟ ସୁଧୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଆପଣମାନଙ୍କୁ ଗୋଟାଏ କଥା କହି ରଖୁଛୁ, ଏ ହେଉଛି କଳାର ମାଟି, କଳାକୁ ସକାରାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି। ତେଣୁ ଏ ପବିତ୍ର କାନପୁର ମାଟିକୁ ଆମ ପରିବାର ତରଫରୁ ମୁଣ୍ଡ ନୁଆଁ ପ୍ରଣାମ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କ ବହୁଳ ଭାବରେ ଉପସ୍ଥିତି, ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା, ଆପଣମାନେ ସ୍ପଷ୍ଟ ଭାବରେ ପ୍ରମାଣ କରେଇ ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ। ବହୁ ଦର୍ଶକ ବନ୍ଧୁ ଟିକେଟ ନ ପାଇ ଫେରିଯିବା ହେତୁ, ବହୁ ଦର୍ଶକ ବନ୍ଧୁମାନଙ୍କର ଦେଖିବାର ସୁବିଧା ନିମନ୍ତେ କମିଟି ବନ୍ଧୁମାନଙ୍କର ନିଷ୍ପତ୍ତି କ୍ରମେ ପୁଣି ଥରେ, ଆଉ ଥରେ, ଦ୍ୱିତୀୟ ଥର ପାଇଁ ଅନୁଷ୍ଠାନର ସେଇ ବିସ୍ଫୋରକ ନାଟକ ହା କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ଅନାଦି ପରମ ତାହାତେ ଗଢ଼ୁଛି ଭଗବତୀ ଶୂନ୍ୟ ସ୍ଥାନ ପରିପୂର୍ଣ୍ଣ ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭଗବତ କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯାଉ ଯିବ।
ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ସ୍ୱାଭିମାନୀ କିଙ୍ଗ ଡିରେକ୍ଟର ପ୍ରଶାନ୍ତ ନାୟକ ଓରଫ ବଡ଼ିଆ ସାର୍, ଗୀତ ନିଗମ ମିଶ୍ର, ସଙ୍ଗୀତ କୃପାସିନ୍ଧୁ ବେହେରା ଓରଫ ଏକନ ସାର୍। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଉ ଥରେ ଗୋଟାଏ କଥା ସୂଚେଇ ଦେଉଛୁ, ଯୋଉ ନାଟକ ସାରା ଓଡ଼ିଶାର କୋଣେ ଅନୁକୋଣେ ଉତ୍ସାହର ଉତ୍ସ ପାଲଟିଛି, ଯୋଉ ନାଟକ ଯାତ୍ରା ଜଗତ ପାଇଁ ଆଲୋଡ଼ନ ସୃଷ୍ଟି କରିଛି, ଯୋଉ ନାଟକ ପ୍ରତ୍ୟେକ ରଙ୍ଗିନୀ ରଙ୍ଗମଞ୍ଚରେ 5-6 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟି ପାରିଛି, ଖାଲି ଖଣ୍ଡଗିରି ନୁହେଁ, ଓଳାଶୁଣି ନୁହେଁ, ବରୁଣେଶ୍ୱର ନୁହେଁ କି ଜଟଣୀ ନୁହେଁ, ସାରା ଓଡ଼ିଶା ରଙ୍ଗୀନ ରଙ୍ଗମଞ୍ଚରେ 5-6 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟି ପାରୁଥିବା ନାଟକ ଆସନ୍ତାକାଲି ପୁଣି ଥରେ, ଆଉ ଥରେ, ଦ୍ୱିତୀୟ ଥର ପାଇଁ ଅନୁଷ୍ଠାନର ତୃତୀୟ ରଜନୀରେ ହା କୃଷ୍ଣ ବୋଲି ଯାଉ ଯିବ। ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ୍ ଦିନ 11 ଘଟିକାରୁ ଖୋଲିଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ୍ ଦିନ 11 ଘଟିକା ଠାରୁ ଖୋଲିଯିବ। ତେଣୁ ଆପଣମାନେ ଆମ କାଉଣ୍ଟରରୁ ଆପଣମାନଙ୍କର ମନପସନ୍ଦର ଟିକେଟ ସଂଗ୍ରହ କରିନେବେ। ଆଉ ଏକ ଘୋଷଣା, ଆସନ୍ତାକାଲି ଯାତ୍ରା ପରିବେଷଣର ସମୟ ଠିକ୍ ରାତ୍ର 11 ଘଟିକାରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯାତ୍ରା ପରିବେଷଣର ସମୟ ଠିକ୍ ରାତ୍ର 11 ଘଟିକାରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ନାଟକ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ଦର୍ଶକ ଦେବତା, ଆପଣମାନଙ୍କୁ ଏ ସମୀର କୁମାର ଲେଙ୍କାର ଭୂମିଷ୍ଠ ପ୍ରଣାମ, ଭଲ ପାଇବା ଏବଂ ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଶୁଭକାମନା। ଆସନ୍ତୁ ଦର୍ଶକ ଦେବତା, ତୃତୀୟ ରଜନୀରେ ଏହି କାନପୁର ରଙ୍ଗମଞ୍ଚରେ, କଟକ ଟାଙ୍ଗି କାନପୁର ରଙ୍ଗମଞ୍ଚରେ 23 ମାର୍ଚ୍ଚ ମାସ 2025 ରବିବାର ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ। ଯେଉଁ ନାଟକ ଏ ମଞ୍ଚରେ ପ୍ରଥମ ରାତ୍ରି ହେଇଥିଲା, ବହୁ ଦର୍ଶକ ଦେବତା ଟିକେଟ୍ ନ ପାଇ ଫେରି ଯାଇଥିଲେ। ଦର୍ଶକ ଦେବତାଙ୍କ ଅନୁରୋଧ କ୍ରମେ, କମିଟିର ନିଷ୍ପତ୍ତି କ୍ରମେ ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ ଏଇ କାନପୁର ରଙ୍ଗମଞ୍ଚରେ। ଆସନ୍ତାକାଲି ଯାତ୍ରା ଆରମ୍ଭ ହେବାର ସମୟ ଠିକ୍ ରାତ୍ର 11 ଘଟିକା ସମୟ। ଠିକ୍ ରାତ୍ର 11 ଘଟିକା ସମୟରେ ଯାତ୍ରା ଆରମ୍ଭ ହେବ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଆଜି ନାଟକ ଚାଲୁଅଛି ରଙ୍ଗବଜାର ରଙ୍ଗନାୟିକା ଦ୍ୱିତୀୟ ରଜନୀରେ। ତୃତୀୟ ରଜନୀରେ ଦେଖନ୍ତୁ, 23 ତାରିଖ ମାର୍ଚ୍ଚ ମାସ 2025 ରବିବାର ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। ଦର୍ଶକ ଦେବତାଙ୍କ ଅନୁରୋଧ କ୍ରମେ ଶିବାନୀ ଗଣନାଟ୍ୟର ଦ୍ୱିତୀୟ ଥର ପାଇଁ ଏଇ କାନପୁର ରଙ୍ଗମଞ୍ଚରେ ହାକୃଷ୍ଣ ବୋଲି ଯାଉଯିବ। ଆମ ଟିକେଟ୍ କାଉଣ୍ଟର ଖୋଲିବାର ସମୟ ଠିକ୍ 11 ଘଟିକା, ଦିନ 11 ଘଟିକା ଏବଂ ନାଟକ ଆରମ୍ଭ ହେବାର ସମୟ, ଯାତ୍ରା ସମୟ ଠିକ୍ ରାତ୍ର 11 ଘଟିକା ସମୟ। ଏଇ କାନପୁର ରଙ୍ଗମଞ୍ଚରେ ତୃତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ। Like, share, subscribe.